ଆଉ କୋରିଓଗ୍ରାଫର ଅମିତ ବହୁତ ବଢ଼ିଆ ଗୀତ କରିଛନ୍ତି। ହିଟ୍ ନମ୍ବର ସବୁ ଅଛି, ଟ୍ରେଣ୍ଡି ବିଟ୍ସ ବି ଅଛି ସବୁ। ରୋମାଣ୍ଟିକ୍ ଗୀତ ଫାଣ୍ଟାଷ୍ଟିକ୍ ହେଇଛି, ଯେଉଁଟା ଆମର ମିଶ୍ରି ଗୀତଟା। ଆଉ ଦର୍ଶକମାନ ସମସ୍ତଙ୍କୁ ଦେବି, ପୁପି ତ ଫାଣ୍ଟାଷ୍ଟିକ୍ କ୍ୟାରେକ୍ଟର କରିଛନ୍ତି, ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି ପୁପି। ଆଉ ମୁଁ ଚେଷ୍ଟା କରିଛି କରିବା ପାଇଁ ଡାନିଏଲ୍ କ୍ୟାରେକ୍ଟର। ଆଉ ଯେ ଚାରିଧାମ ବିଷୟରେ ପଚାରିବେ, ତେଣୁ 100% ମୁଁ କହିବି ଯେ ସବୁ ସିନେମା ଚାଲୁ। ଓଡ଼ିଆ ସିନେମା ଯେଉଁ ପରିସ୍ଥିତିରେ ଗତି କରୁଥିଲା କରୋନା ପରଠୁ, ବର୍ତ୍ତମାନ ତାକୁ ବ୍ରେକ୍ କରିଛି ବୋଉ ବୁଟୁ ଭୂତ। ଏକ ସୁନ୍ଦର ବିଜନେସ୍ କରିଛି ଏବଂ ମାନେ ହିନ୍ଦୀରେ ମଧ୍ୟ ଡବ୍ ହେବାକୁ ଆରମ୍ଭ ହେଲାଣି, ହିନ୍ଦୀରେ ରିଲିଜ୍ ହେବା ପାଇଁ। ତେଣୁ ସେ ପ୍ରମାଣ କରିଦେଲା ଯେ ଓଡ଼ିଶାରେ ମଧ୍ୟ ଓଡ଼ିଆ ପିକ୍ଚର ବିଜନେସ୍ କରିବ। ରେସ୍ପନ୍ସ ବହୁତ ବଢ଼ିଆ ଅଛି, ଚ୍ୟାଲେଞ୍ଜର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ମୁଁ ଚାରିଧାମ ଏପର୍ଯ୍ୟନ୍ତ ଦେଖିନାହିଁ, ଦେଖି ସାର୍ ନିଶ୍ଚିତ ଯିବି ଦେଖିବା ପାଇଁ। ଦେଖିଲା ପରେ ତା ବିଷୟରେ ରିପୋର୍ଟ ଦେବି। କିନ୍ତୁ ମୁଁ ଦର୍ଶକ ହିସାବରେ କହୁଛି, ମୁଁ ଅଭିନୟ କରିବା ହିସାବରେ ନୁହଁ। ଚ୍ୟାଲେଞ୍ଜର ରିପୋର୍ଟ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖନ୍ତୁ। Thank you so much. ପୂଜାର ସମୟ, ସବୁ ଦର୍ଶକମାନଙ୍କୁ ମୋର ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ପ୍ରତିବର୍ଷ ଦୁର୍ଗା ପୂଜାରେ ଯେମିତି ସିନେମା ଗୁଡ଼ିକ ଆସେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ, ଗଲା ବର୍ଷ ବି ଏଇ ଆଦିଲକ୍ଷ୍ମୀ ପ୍ରଡକ୍ସନର ମୁଁ କରିଥିଲି ଭିଲିଆନ୍, ଏ ବର୍ଷ କରିଛି ଚ୍ୟାଲେଞ୍ଜ ଅର୍ଦ୍ଧେନ୍ଦୁଙ୍କର। ଆଉ ସିନେମାଟି ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚିଲାଣି, ଲୋକମାନେ ତାକୁ ଦେଖିବାକୁ ଆଗ୍ରହ ପ୍ରକାଶ କଲେଣି ଏବଂ ଯେଉଁମାନେ ଦେଖିଛନ୍ତି ସେ ପ୍ରଶଂସା ମଧ୍ୟ କଲେଣି ସିନେମାଟିକି। ସିନେମାର ଡାଇରେକ୍ଟର ସାଇ ମଙ୍ଗରାଜ, ଯାହାକୁ ଆମେ ପୁଚୁ ବୋଲି ଡାକିଛନ୍ତି, ଏକ ସୁନ୍ଦର ସିନେମା ଡେବ୍ୟୁ ହେଲେ ବି ବହୁତ ବଢ଼ିଆ ସିନେମାଟେ ତିଆରି କରିଛନ୍ତି। ଷ୍ଟାଇଲିଶ ସିନେମା ହେଇଛି ଏବଂ ଗୋଟେ ଅପଗ୍ରେଡେଡ଼ ସିନେମା। ଏଥିରେ ଭିଲିଆନ୍ ବି ଅଛନ୍ତି, ଜାଣିଛନ୍ତି, ମୁଁ ଅଛି, ମୁଁ ସାନ ଭାଇ ଚରିତ୍ର କରୁଛି। ଡାନିଏଲ୍ ଆଣ୍ଡ ଜେଡି କ୍ୟାରେକ୍ଟର ଯିଏ କରୁଛନ୍ତି, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ମହାଭାରତର ଦୁର୍ଯ୍ୟୋଧନ ଆମର ପୁନୀତ ଈଶ୍ୱର ସାର୍ ଅଛନ୍ତି। ଏଥିରେ ବହୁତ କଳାକାରମାନେ ଅଛନ୍ତି। ଆଉ ସ୍ପେସିଆଲି ମୁଁ ଧନ୍ୟବାଦ ଦେବି ଆର ଡାଇରେକ୍ଟରଙ୍କୁ, ପୁଚୁ ବାବୁଙ୍କୁ, ଏବଂ ମ୍ୟୁଜିକ୍ ଡାଇରେକ୍ଟର ବହୁତ ବଢ଼ିଆ ଗୀତ କରିଛନ୍ତି। ଆଉ କୋରିଓଗ୍ରାଫର ଅମିତ ବହୁତ ବଢ଼ିଆ ଗୀତ କରିଛନ୍ତି। ହିଟ୍ ନମ୍ବର ସବୁ ଅଛି, ଟ୍ରେଣ୍ଡି ବିଟ୍ସ ବି ଅଛି ସବୁ। ରୋମାଣ୍ଟିକ୍ ଗୀତ ଫାଣ୍ଟାଷ୍ଟିକ୍ ହେଇଛି, ଯେଉଁଟା ଆମର ମିଶ୍ରି ଗୀତଟା। ଆଉ ଦର୍ଶକମାନ ସମସ୍ତଙ୍କୁ ଦେବି, ପୁପି ତ ଫାଣ୍ଟାଷ୍ଟିକ୍ କ୍ୟାରେକ୍ଟର କରିଛନ୍ତି, ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି ପୁପି। ଆଉ ମୁଁ ଚେଷ୍ଟା କରିଛି କରିବା ପାଇଁ ଡାନିଏଲ୍ କ୍ୟାରେକ୍ଟର। ଆଉ ମୋତେ ଡାଇରେକ୍ଟର ବଢ଼ିଆ ଷ୍ଟାଇଲିଶ ଏଣ୍ଟ୍ରି ଫେଣ୍ଟ୍ରି କରେଇଛନ୍ତି। ଆଉ ମୁଁ ଚାହୁଁଛି ସିନେମାଟି ଲୋକମାନେ ନିଶ୍ଚିତ ଦେଖିବେ ଆଉ ପୂଜା ବଜାରରେ ଗରମ କରିବ। ମୁଁ ଚାହୁଁଛି, ଆପଣ ଜାଣିଛି ୟାପରେ ବି ପ୍ରଶ୍ନ ପଚାରିବେ ଯେ 100% ଆପଣମାନେ ଆପଣମାନଙ୍କର ପ୍ରକୃତି, ଆପଣ ପଚାରିବେ, ଛାଡ଼ିବେନି ଯେ ଚାରିଧାମ ବିଷୟରେ ପଚାରିବେ। ତେଣୁ 100% ମୁଁ କହିବି ଯେ ସବୁ ସିନେମା ଚାଲୁ। ଓଡ଼ିଆ ସିନେମା ଯେଉଁ ପରିସ୍ଥିତିରେ ଗତି କରୁଥିଲା କରୋନା ପରଠୁ, ବର୍ତ୍ତମାନ ତାକୁ ବ୍ରେକ୍ କରିଛି ବୋଉ ବୁଟୁ ଭୂତ। ଏକ ସୁନ୍ଦର ବିଜନେସ୍ କରିଛି ଏବଂ ମାନେ ହିନ୍ଦୀରେ ମଧ୍ୟ ଡବ୍ ହେବାକୁ ଆରମ୍ଭ ହେଲାଣି, ହିନ୍ଦୀରେ ରିଲିଜ୍ ହେବା ପାଇଁ। ତେଣୁ ସେ ପ୍ରମାଣ କରିଦେଲା ଯେ ଓଡ଼ିଶାରେ ମଧ୍ୟ ଓଡ଼ିଆ ପିକ୍ଚର ବିଜନେସ୍ କରିବ। ତେଣୁ ଯଦି ସବୁ ସିନେମା ହିଟ୍ ହୁଏ, ତାହେଲେ ସମସ୍ତେ ସିନେମା ଦେଖିବା ପାଇଁ ଆସିବେ। ସିନେମା ଯଦି ଭଲ ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ। ଏଟାକୁ ଚ୍ୟାଲେଞ୍ଜ, ସିନେମାକୁ ଏଟା ଚ୍ୟାଲେଞ୍ଜ କାହା ସାଙ୍ଗେ ନ ନେଇ ଆମେ ସମସ୍ତେ ଯଦି ନିଜ ଉପରେ ଚ୍ୟାଲେଞ୍ଜ କରିବା ଯେ ଆମେ ଭଲ ସିନେମା ତିଆରି କରିବା, ତାହେଲେ ନିଶ୍ଚିତ ଭାବେ ଦର୍ଶକ ଦେଖିବେ।
ହିନ୍ଦୀ ଆର୍ଟିଷ୍ଟକୁ ଆମେ ଚ୍ୟାଲେଞ୍ଜ କରିବା କି ଭାଇ?
ଆର୍ଟିଷ୍ଟ କି ନାହିଁ, ମୁଁ ସିନେମାର ଚ୍ୟାଲେଞ୍ଜ ବିଷୟରେ କହିଲି। ଆମେ ନିଜେ କେମିତି ଭଲ ସିନେମା ତିଆରି କରିବା, ଆମ ଭିତରେ ଚ୍ୟାଲେଞ୍ଜ ହେବା ଦରକାର। ତେଣୁ ସୁନ୍ଦର ସିନେମା ତିଆରି କରିବା ଦରକାର। ଆମେ କେଉଁ ଆର୍ଟିଷ୍ଟଙ୍କ ପରସ୍ପର ଭିତରେ, ବଢ଼ିଆ କ୍ୱେଶ୍ଚିନ୍ଟେ ତୁମେ ପଚାରିଲ ଯେ ଆମର ବର୍ତ୍ତମାନ ଚ୍ୟାଲେଞ୍ଜ ନାହିଁ, ଆମେ ବର୍ତ୍ତମାନ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ବର୍ତ୍ତମାନ ସଂଘର୍ଷ ଚାଲିଛି। ମାନସିକତା ହେଉଛି ଯେ ଈର୍ଷା ପରାନ୍ୱିତ ହେଇ ଯେ ଅନ୍ୟମାନଙ୍କୁ ମାନେ ଜେଲସି ଫିଲ୍ କରିବା, ଇଏ କରିବା ନାହିଁ। ସେଇଟାକୁ ଆଗେ ନଷ୍ଟ କରିବା ଦରକାର। ସମସ୍ତଙ୍କ ଭିତରେ ଭଲ ପାଇବା, ଆଦାନ ପ୍ରଦାନ, ପ୍ରେମ ରହିଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ରେସ୍ପନ୍ସ ବହୁତ ବଢ଼ିଆ ଅଛି, ଚ୍ୟାଲେଞ୍ଜର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ମୁଁ ଚାରିଧାମ ଏପର୍ଯ୍ୟନ୍ତ ଦେଖିନାହିଁ, ଦେଖି ସାର୍ ନିଶ୍ଚିତ ଯିବି ଦେଖିବା ପାଇଁ। ଦେଖିଲା ପରେ ତା ବିଷୟରେ ରିପୋର୍ଟ ଦେବି। କିନ୍ତୁ ମୁଁ ଦର୍ଶକ ହିସାବରେ କହୁଛି, ମୁଁ ଅଭିନୟ କରିବା ହିସାବରେ ନୁହଁ। ଚ୍ୟାଲେଞ୍ଜର ରିପୋର୍ଟ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖନ୍ତୁ। Thank you so much.